ପୁରା ଦମରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ମହାରଣା ସେବକ ହୁଅନ୍ତୁ କିମ୍ବା କମାର ସେବକ, କାହାରି ଆଖିରେ ନିଦ ନାହିଁ। 4 ଟନ୍ ଓଜନର ଲୁହାରୁ ପ୍ରାୟ 80 ପ୍ରକାର କଣ୍ଟା ତିଆରି କରିବାରେ ରାତିଦିନ ଭୁଲି ଯାଇଛନ୍ତି କମାର ସେବକ। ପିଢ଼ି ପରେ ପିଢ଼ି କୌଳିକ ବୃତ୍ତିରେ ସାମିଲ ଅଛନ୍ତି କିଛି ପରିବାର।
ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ତିଆରି, ଆଉ ଏପଟେ କମାରଶାଳରେ ଚାଲିଛି କଣ୍ଟା ତିଆରି। ସେପଟେ ବ୍ୟସ୍ତ ମହାରଣା ସେବକ, ଆଉ ଏପଟେ କମାର ସେବକ। ସଭିଙ୍କ ଆଖିର ନିଦ ହଜିଯାଇଛି। ଅକ୍ଷୟ ତୃତୀୟାରେ 3ଟି କୁରାଢ଼ୀ ଯୋଗାଯିବା ପରେ ଆରମ୍ଭ ହୋଇଥିଲା କଣ୍ଟା ତିଆରି। ଗୋଟିଏ କି ଦୁଇଟି ପ୍ରକାର ନୁହଁ, ପ୍ରାୟ 4 ଟନ୍ ଲୁହାରୁ ତିଆରି ହେଉଛି 80ରୁ ଅଧିକ ପ୍ରକାରର କଣ୍ଟା। ଅରକଣ୍ଟା, ପନ୍ଧାରୀ, ଗଢ଼ି ମୁହଁ, ବିଡ଼ିଆ, ଗରଗରା, ଗୟଳ, ଜୋଖା, କଇଁଚି, କତରା, ଟାଗ, ଧମକ, ଚାରା ପରିଛା, ଗୁଣ୍ଠି, ସିଂହାସନ ରାୟ, ଧ୍ୱଜବଡ଼ା ଭଳି ଅନେକ କଣ୍ଟା ତିଆରିରେ ବ୍ୟସ୍ତ ଅଛନ୍ତି ସେବକ। 4.5 ଫୁଟର 12ଟି ଲେଖାଏଁ ପୋଟଳ, ନାରଜ, ଶୁଆକଣ୍ଟା ବି ତିଆରି କରୁଛନ୍ତି କାରିଗର।
ତେଣୁ ଏ କଳା କୋତରା, ଏ ଯେଉଁ ଲୁହା ଗରମରେ ବସିବା ପାଇଁ କେହି ରାଜି ହେଉନାହାନ୍ତି। ତଥାପି ମଧ୍ୟ ଯାହାର ଆଶୀର୍ବାଦ ଅଛି ସେ ମହାପ୍ରଭୁଙ୍କ କାମ କରିବ। ଲୋକ ବି ଆସିକିରି ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି ମହାପ୍ରଭୁଙ୍କ କାମ କରିବୁ ବିନା ପାରିଶ୍ରମିକରେ। ମହାପ୍ରଭୁଙ୍କ ଆଶୀର୍ବାଦ, ସେ ତାଙ୍କ କାମ କେମିତି କରିନେବେ ସେଇଟା ଆଜ୍ଞା ସେ ଜାଣିଛନ୍ତି, ଆମେ ଖାଲି ମାଧ୍ୟମକୁ ମାତ୍ର।
ଅକ୍ଷୟ ତୃତୀୟା 2 ଦିନ ପରେ ଅକ୍ଷୟ ତୃତୀୟା ବାସି ମାହାଣମାନଙ୍କର ହୁଏ, ଆଉ ଗୋଟେ ଦିନ ଛାଡ଼ିକିରି ଆମର କମ୍ଭାରମାନଙ୍କର ହୁଏ। ଆଉ କମ୍ଭାରମାନେ ଆମେ ଆସିକିରି ଅକ୍ଷୟ ତୃତୀୟା ବାସିଠାରୁ 2 ଦିନ ଛାଡ଼ିକିରି ଆମେ କାମ କରିଥାଉ, ଯାହାଦ୍ୱାରା କି ନେତ୍ରୋତ୍ସବ ଦିନ ଆମର ଏଇ କାମ ସମ୍ପୂର୍ଣ୍ଣ ହୋଇଥାଏ।
ତିନି ରଥ ଲାଗି କଣ୍ଟା ତିଆରିରେ ବ୍ୟସ୍ତ ଅଛନ୍ତି 14 କମାର ସେବକ। ଦୋଳବେଦୀ କୋଣ ଅସ୍ଥାୟୀ ଶାଳରେ ଚାଲିଛି କଣ୍ଟା ତିଆରି। ଯଦିଓ କମାର ବୃତ୍ତିର ଚାହିଦା ନାହିଁ, ତଥାପି ପ୍ରଭୁଙ୍କ ସେବା କରିବାରେ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି କାରିଗର।
ଲୁହା ଆମର ଗୋଟେ ରଥରେ ଗୋଟେ ଟନ୍ ଲୁହା ଲାଗେ, ବହୁତ ପ୍ରକାର ଲୁହା ବି ଲାଗେ। ଆଉ ଆମେ ବି ସେମିତିକା କାମ କରୁ। ଏଇ ଆମେ ବି ଯାହା କାମ କରୁଛୁ, ଆମ ପିଲାମାନଙ୍କୁ ଆଣିକି ଆମେ ସେମିତି ଟ୍ରେନିଂ ଦେଉଛୁ, କଣ୍ଟାର ନାଁ ବି ଶିଖାଉଛୁ। ଆରେ ଏଇ କଣ୍ଟାଟା ଚଣା କଣ୍ଟା, ଏଇଟା ହେଲା କଞ୍ଚା ଧମ କଣ୍ଟା। ସିଏ ଆମ ପିଲା, ଆମେ ବି ଯେମିତି ଶିଖିଥିଲୁ, ଆମ ପିଲାମାନେ ସେମିତି ଶିଖିବାକୁ ଆମେ ପିଲାଙ୍କୁ ବି ଆଣିଛୁ।
ଏଇ ଜଗନ୍ନାଥ ମହାପ୍ରଭୁଙ୍କ ସେବା ଯାହାକି ଉପରପଲ୍ଲୀ ସମସ୍ତ ବିଶ୍ୱାସ ଅନୁସାରେ ଚଲେଇଛନ୍ତି ଏବଂ ଏଇ କାମର ଯାହା କିଛି ରହିଛି ଆମେ ୟାକୁ ଏମିତି ରହିଛି ଏବଂ ରହିବ ବଜେଇ ରଖିବା ପାଇଁକା ଚାହୁଁଛୁ। ଏ ହେଉଛି ଆମର ଶେଷ ଇଚ୍ଛା।
ପ୍ରଚଣ୍ଡ ଖରାରେ ଜଳୁଛି ପରିବେଶ, ସେପଟେ ସମର୍ପିତ ସେବାରେ ଭାଗ୍ୟବାନ ମନେ କରୁଛନ୍ତି କମାର ସେବକ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରକାଶ ପାଇବ ସିଆଇଏସ୍ସିଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଅପରାହ୍ନ 3ଟାରେ ଉତ୍ତରପ୍ରଦେଶର ନୋଏଡାସ୍ଥିତ ପରିଷଦ କାର୍ଯ୍ୟାଳୟରେ ଫଳ ପ୍ରକାଶ କରାଯିବ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ରେଜଲ୍ଟ ଜାଣିପାରିବେ। ପରିଷଦର କ୍ୟାରିୟର୍ସ ପୋର୍ଟାଲ ୱେବସାଇଟ୍ରୁ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କ ବିଦ୍ୟାଳୟର ଫଳ ଜାଣିପାରିବେ। ଛାତ୍ରଛାତ୍ରୀମାନେ ପରିଷଦର ନିଜସ୍ୱ ୱେବସାଇଟ୍ www.cisce.org ଏବଂ www.results.cisce.org ମାଧ୍ୟମରେ ଫଳ ଜାଣିପାରିବେ। ଏଥିସହ ଏସ୍ଏମ୍ଏସ୍ ମାଧ୍ୟମରେ ରେଜଲ୍ଟ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀ ମୋବାଇଲର ମେସେଜ ବକ୍ସକୁ ଯାଇ ଆଇସିଏସ୍ସି କିମ୍ବା ଆଇଏସ୍ସି ଲେଖି ସ୍ପେସ୍ ଦେଇ 7 ଅଙ୍କ ବିଶିଷ୍ଟ ୟୁନିକ୍ ଆଇଡି କୋଡ୍ ଲେଖିବା ପରେ 09248082883 ନମ୍ବରକୁ ପଠାଇ ପରୀକ୍ଷା ଫଳ ଜାଣିପାରିବେ। ଉଭୟ ଶ୍ରେଣୀରେ ଓଡ଼ିଶାରୁ ପ୍ରାୟ 10,000 ପରୀକ୍ଷାର୍ଥୀ ଅଛନ୍ତି। ନିର୍ଯାତିତ ଏବଂ ଅନ୍ୟାୟର ଶିକାର ମହିଳାଙ୍କୁ ଏଣିକି ଯିବାକୁ ପଡ଼ିବନି ଥାନାକୁ। ଭ୍ରାମ୍ୟମାଣ ଥାନା ଆସି ପହଞ୍ଚିଯିବ ପୀଡ଼ିତାଙ୍କ ନିକଟରେ। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଗଞ୍ଜାମ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅନନ୍ୟ ଅଭିଯାନ ସ୍ୱୟଂସିଦ୍ଧା। ରାଜ୍ୟ ପୋଲିସ ଲାଗି ଏ ଅଭିଯାନ ଉଦାହରଣ ସୃଷ୍ଟି କରିବ ବୋଲି ଆଶା କରିଛନ୍ତି ମନ୍ତ୍ରୀ।
ଏଣିକି ଘୁରି ବୁଲିବ ମହିଳା ଥାନା। ପୀଡ଼ିତା ଏବଂ ଅନ୍ୟାୟର ଶିକାର ମହିଳାଙ୍କ ନିକଟକୁ ଯିବ ଭ୍ରାମ୍ୟମାଣ ଥାନା, ଆଉ ଗ୍ରହଣ କରିବ ଏତଲା। ହଁ, ବିଶ୍ୱ ମାତୃ ଦିବସରେ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଆରମ୍ଭ କରିଛନ୍ତି ନୂଆ ଅଭିଯାନ ସ୍ୱୟଂସିଦ୍ଧା। ବିଭିନ୍ନ ପୋଲିସ ଜିଲ୍ଲାରେ ମହିଳାଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କୁ ସଚେତନ କରିବା ରହିଛି ସ୍ୱୟଂସିଦ୍ଧାର ମହତ ଲକ୍ଷ୍ୟ। ଏଭଳି ପଦକ୍ଷେପ ସମଗ୍ର ରାଜ୍ୟରେ ପ୍ରଥମ ଏବଂ ଏହାକୁ ଦକ୍ଷିଣାଞ୍ଚଳ ପୋଲିସ ଜିଲ୍ଲାଗୁଡ଼ିକରେ କାର୍ଯ୍ୟକାରୀ କରାଯିବ।
ଆମେ ମହିଳାମାନଙ୍କର ନ୍ୟାଯ୍ୟ ଅଧିକାର, ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ଲିଗାଲ ରାଇଟ୍ସ, ତାଙ୍କର ଷ୍ଟେଟସ୍, ମହିଳାମାନଙ୍କର ଦ୍ୱାରା ମହିଳାମାନଙ୍କୁ ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନ୍, ତାଙ୍କର ଯେଉଁ ଅପରାଧ ହେଉଛି, ଯେଉଁ ମହିଳା ନାରୀ ନିର୍ଯାତନା ଜନିତ ସମସ୍ୟା, ମହିଳା ଜନିତ ସମସ୍ୟା ଏବଂ ମହିଳାମାନଙ୍କର ଯେକୌଣସି ଯଦି ସୁବିଧା ସୁଯୋଗ ଆମ ପାଖକୁ ୱିମେନ୍ ରିଲେଟେଡ୍ ଇସ୍ୟୁଜ୍ ଯଦି ଆମ ପାଖରେ ଆମର ହସ୍ତଗତ ହେଉଛି, ତାହେଲେ ଆମେ ତାଙ୍କୁ ସମାଧାନ କରିବା ପାଇଁ ପ୍ରୟାସ କରିବୁ।
ଅନରେବଲ ଡିଜିର ଇନଷ୍ଟ୍ରକ୍ସନ ହିସାବରେ ଆମେ ଆଜି ଏକ୍ଜିକ୍ୟୁଟ୍ କରିବା ପାଇଁ ଯେଉଁ ଏତେ ଲଜ୍, ରେଗୁଲେସନ୍ସ ଆଣ୍ଡ ପୋଲିସର ନିୟମ ଅଛି, ତାକୁ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଡେଡିକେଟେଡ୍ ପୋଲିସ ୟୁନିଟ୍ ସୁରକ୍ଷା ନାମରେ ଆରମ୍ଭ ହେଉଛି। ଏବେ ଗୋଟେ ଗାଡ଼ି ଆରମ୍ଭ ହେଇଛି, ଭବିଷ୍ୟ और ବି ଗାଡ଼ି ହେଇପାରେ। ତ ତାକୁ ଆମେ ଗୋଟେ ଡେଡିକେଟେଡଲି ପୋଲିସ ୟୁନିଟ୍ ଏଷ୍ଟାବ୍ଲିଶ କରିବାଟା ଆମର ପ୍ଲାନ୍ ଅଫ୍ ଆକ୍ସନରେ ଅଛି।
ମହିଳାଙ୍କ ସୁରକ୍ଷା ପାଇଁ ପୋଲିସର ଏହି ଉଦ୍ୟମ ପ୍ରଶଂସନୀୟ। ଏ ଦିଗରେ ସହାୟତାର ହାତ ବଢ଼ାଇବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ସେପଟେ ରାଜ୍ୟ ପୋଲିସକୁ ଏହି ଅଭିଯାନ ଦିଗ୍ଦର୍ଶନ ଦେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ନାରୀମାନଙ୍କୁ ସୁରକ୍ଷିତ କରିବା, ନାରୀଙ୍କର ଯେଉଁ ରାଇଟ୍କୁ କାର୍ଯ୍ୟକାରୀ କରାଇବା, ଇଏ ହେଉଛି ଆମ ସରକାର ହେଉଛି ପ୍ରମୁଖ କାର୍ଯ୍ୟ। Lady or women should live with dignity, ଇଏ ହେଉଛି ପ୍ରମୁଖ ଦାୟିତ୍ୱ ଆମର।
ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଉଁ ସ୍ୱୟଂ ସିଦ୍ଧା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, is a very good tool, a mobile police station, ଯେଉଁଟା ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ତା ପାଖରେ ସେମାନେ ପହଞ୍ଚିକି ତାଠୁ ଏଫଆଇଆର୍ ନେଇକିରି they will work as a police and they will protect that lady.
Ganjam ପୋଲିସର ଏହି ଅଭିଯାନ ମହିଳା ସମାଜ ପାଇଁ ବେଶ୍ ସହାୟକ ହେବ। ଏହି ନିଆରା କାର୍ଯ୍ୟକ୍ରମ ପୋଲିସର ଭାବମୂର୍ତ୍ତି ବଢ଼ାଇବ ବୋଲି ଆଶାବ୍ୟକ୍ତ କରିଛନ୍ତି ମହିଳା ଅତିଥି।
ପୁଲିସର ଏଇ ପଦକ୍ଷେପ ଯେଉଁଟା ପାର୍ଟିକୁଲାରଲି ମାନେ ସୁରକ୍ଷା, ଯେଉଁ ମୋବାଇଲ ଭ୍ୟାନ୍ ସର୍ଭିସ୍, ମାନେ it will help a lot. ପୋଲିସଙ୍କର ଯେଉଁ ଡରଟା ଅଛି, ସେ ଡରଟା ଯିବ। ଆପଣ ଯେଉଁ ଏମ୍ବ୍ଲେମ୍ରେ ଦେଖିବେ, ଗୋଟେ ଲେଡ଼ିଜ୍ ହାତ ବଢ଼ାଉଛନ୍ତି, ଗୋଟେ ଲେଡ଼ି ପୋଲିସ ଅଫିସର ହାତ ବଢ଼ାଉଛନ୍ତି, ସେ ଜାଗାରେ ମାନେ it will help a great.
ଯେଉଁ ପୋଲିସର ଭାବମୂର୍ତ୍ତି ଥିଲା ଯେ ସାଧାରଣ ଲୋକ ପୋଲିସଙ୍କ ପାଖକୁ ଯାଇପାରିବେ ନାହିଁ, ତାକୁ ପରିବର୍ତ୍ତନ କରେଇକି ଲୋକଙ୍କ ପାଖକୁ ପୋଲିସ ପହଞ୍ଚିବା ପାଇଁ ଏକ ନିଆରା ପ୍ରୟାସ ହେଇଛି। ଅତି ସ୍ୱାଗତ ଯୋଗ୍ୟ। ଏହା ଓଡ଼ିଶାରେ ପ୍ରଥମ।
ଏହି ଅବସରରେ କିଛି ପ୍ରତିଷ୍ଠିତ ମହିଳା ହୋଇଥିଲେ ସମ୍ବର୍ଦ୍ଧିତ। ନିଜ ନିଜ ପାଣ୍ଠିରୁ ପୋଲିସକୁ ଏହି ଅଭିଯାନ ପାଇଁ ଗୋଟିଏ ଗୋଟିଏ ଭ୍ୟାନ୍ ପ୍ରଦାନ କରିବେ ବୋଲି କହିଥିଲେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ।
ମହିଳାଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ବ୍ରହ୍ମପୁର ପୋଲିସ ଆଉ ପାଦେ ଆଗକୁ ଯାଇଛି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି ଅଭିଯାନ ସ୍ୱୟଂସିଦ୍ଧା। ଏହି ଅଭିଯାନ ଫଳରେ ବର୍ତ୍ତମାନ ନିର୍ଯାତିତା ମହିଳାମାନଙ୍କୁ ଆଉ ଥାନାକୁ ଆସିବାକୁ ପଡ଼ିବ ନାହିଁ, ବରଂ ଖୋଦ୍ ପୋଲିସ ଯିବ ନିର୍ଯାତିତା ମହିଳାଙ୍କ ନିକଟକୁ ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବ। ଦେଖିବାକୁ ରହିଲା ବ୍ରହ୍ମପୁର ପୋଲିସର ଏହି ଅଭିନବ ପ୍ରୟାସ ଆଗକୁ କି ରୂପ ନେଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।